ଡ଼ାବୁଗାଁସାମ୍ବାଦିକ ସଂଘ ପକ୍ଷରୁ ନୂତନ ଥାନା ଅଧିକାରୀ ଶ୍ରୀଯୁକ୍ତ ପ୍ରମୋଦ ନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନାରେ ନୂତନ ଆଇଆଇସି ଭାବେ ଶ୍ରୀଯୁକ୍ତ ପ୍ରମୋଦ ନାୟକ ଯୋଗଦାନ ଦେଇଛନ୍ତି। ଏଥିପୂର୍ବରୁ ଶ୍ରୀ ପ୍ରମୋଦ ନାୟକ ଖାତିଗୁଡ଼ା ଥାନାରେ କାର୍ଯ୍ୟରତ ଥିଲେ। ଡାବୁଗାଁ ଥାନାରେ ବହୁ ଦିନରୁ ଆଇଆଇସିଙ୍କ ସ୍ଥାନ ଖାଲି ପଡ଼ିଥିଲା ବେଳେ ଡାବୁଗାଁ ଥାନାରେ ଅଭିମନ୍ୟୁ ଦୁର୍ଗା ଆଇଆଇସିଙ୍କ ଦାୟିତ୍ୱ ତୁଲାଇଥିଲେ। ଆଜି ଶ୍ରୀ ପ୍ରମୋଦ ନାୟକ ଥାନାରେ ଯୋଗଦାନ ଦେବା ପରେ ଡାବୁଗାଁ ସାମ୍ବାଦିକ ସଂଘ ପକ୍ଷରୁ ନୂତନ ଆଇଆଇସିକୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଛି। ଏହି ସମୟରେ ଉପସ୍ଥିତ ଥିଲେ ଏଥିରେ ସାମ୍ବାଦିକ ସଂଘର ଆଇନ ପରାମର୍ଶଦାତା ଜୟନ୍ତ କୁମାର ପାତ୍ର, ସମ୍ପାଦକ ମିହିର ଶଙ୍କର ପାତ୍ର, ସହ ସମ୍ପାଦକ ଗଗନ ଗନ୍ତାୟତ ଏବଂ କୋଷାଧ୍ୟକ୍ଷ ସୁଶାନ୍ତ କୁମାର ପଣ୍ଡା ଏବଂ ଅନ୍ୟ ସମସ୍ତ ସାମ୍ବାଦିକ ଭାଇମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।